ବନ୍ଧା ହେଲେ କୁବେର ମୁଖ୍ୟ ଯୋଗାଣ ଅଧିକାରୀ। ଆୟଠାରୁ ବାହାରିଲା 134% ଅଧିକ ସମ୍ପତ୍ତି। କୋଟି କୋଟି ଟଙ୍କା ସହ ଠାବ ହେଲା 7ରୁ ଅଧିକ ଘର ଓ ଜମି। କଳା ଟଙ୍କାରେ ବିଦେଶ ବୁଲି କରିଥିଲେ ମଉଜ। 2 ଦିନର ରେଡ୍ ପରେ ବାନ୍ଧିଲା ଭିଜିଲାନ୍ସ। 2 ଦିନର ରେଡ୍, ଦୁଇଟି ଜିଲ୍ଲାରେ ରେଡ୍। ରେଡ୍ ପରେ କୁବେର ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପାଇଁ ବଢ଼ିଲା ଅଡୁଆ। ଶେଷରେ ଭିଜିଲାନ୍ସ ଜାଲରେ ପଡ଼ିଲେ କୁବେର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। 2 ଦିନର ବ୍ୟାପକ ରେଡ୍ ପରେ ସାମ୍ନାକୁ ଆସିଲା ଆୟ ବହିର୍ଭୂତ ସମ୍ପତ୍ତି ତାଲିକା। ଗତକାଲିଠାରୁ ଭୁବନେଶ୍ୱର ଓ ବ୍ରହ୍ମପୁରର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ରେଡ୍ ପରେ ଆୟଠାରୁ 134% ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ। ଖୋର୍ଦ୍ଧା ଅଞ୍ଚଳରେ 5ଟି ପ୍ଲଟ୍, ରାଜଧାନୀରେ 2ଟି ଫ୍ଲାଟ୍ ଓ 2ଟି ଜମି ସମେତ ଗୋଟିଏ ଦାମୀ ଚାରିଚକିଆ ଯାନ ଠାବ ହୋଇଥିଲା। ଏହାକୁ ବାଦ୍ ଦେଲେ 613 ଗ୍ରାମ ସୁନା, ବ୍ୟାଙ୍କ ଡିପୋଜିଟ୍ 80 ଲକ୍ଷ, ଇନ୍ସୁରାନ୍ସ ବାବଦକୁ 1 କୋଟି 12 ଲକ୍ଷ ଓ ଫିକ୍ସ ଡିପୋଜିଟ୍ 33 ଲକ୍ଷ ଠାବ ହୋଇଛି। ରେଡ୍ ପରେ ଗନ୍ତାୟତଙ୍କ ସର୍ବମୋଟ କଳା ଟଙ୍କା 2.5 ଟଙ୍କାର ସମ୍ପତ୍ତି ପ୍ରଶାନ୍ତଙ୍କ ନାଁରେ ରହିଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି।
ପ୍ରଶାନ୍ତ କୁମାର ଗନ୍ତାୟତ, जो ଆଗରୁ CSO Kendrapara ଥିଲା, ତାଙ୍କର ଘରେ କାଲି ଓଡ଼ିଶା ଭିଜିଲାନ୍ସ ସର୍ଚ୍ଚ କରୁଥିଲୁ। ଏତେ ଜିନିଷ ବାହାରିଛି। ଖୋର୍ଦ୍ଧାରେ 5ଟା ପ୍ଲଟ୍, 2ଟା ଘର ଭୁବନେଶ୍ୱରରେ, 2 houses and 2 flats in Bhubaneswar, ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି, 2ଟା motorcycle, bank deposit around 8 lakhs, but insurance 1 crore 12 lakhs ର insurance investment ବାହାରିଛି। FD around 33 lakhs FD, gold around 630 grams. ଏଇଟା in addition to this ସେ ବହୁତ ଟ୍ରାଭେଲ୍ ବି କରିଛି, ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ବି କରିଛି और within the country ବି ଟ୍ରାଭେଲ୍ କରିଛି।
କଳା ଉପାୟରେ ଟଙ୍କା ରୋଜଗାର, ସେଇ ଟଙ୍କାରେ ବିଦେଶ ବୁଲୁଥିଲେ ଓ ମଉଜ ମଜଲିସ କରୁଥିଲେ ଏହି କୁବେର ମୁଖ୍ୟ ଯୋଗାଣ ଅଧିକାରୀ। ଅନ୍ତର୍ଜାତୀୟ ଗସ୍ତ ସହ 3ରୁ ଅଧିକ ବିଦେଶ ଯାତ୍ରା କରିଛନ୍ତି ପ୍ରଶାନ୍ତ। ସୁଇଜରଲ୍ୟାଣ୍ଡ ଓ ରୋମ ଭଳି ଦାମୀ ଦେଶ ଗସ୍ତରେ ପରିବାର ସହିତ ଛୁଟି କଟାଇଥିଲେ ପ୍ରଶାନ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ପ୍ରଶାନ୍ତଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ଚଢ଼ାଉ ପରେ କଳା ଟଙ୍କାର କଳା ସାମ୍ରାଜ୍ୟ ଠାବ ହେବା ପରେ ଆଜି ଗିରଫ ହୋଇଛନ୍ତି କୁବେର ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।